ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲୋକେଶ ସ୍ୱାଗତ କରୁଛି ଆପଣଙ୍କ SS blog 21 ନୂଆ ପାର୍ଟକୁ। କାଲି ମୁଁ ପଳେଇ ଯାଇଥିଲି କଟକ। ଆଜି ରିଙ୍କୁ ଭାଇଙ୍କର ହେଉଛି ମାଛ ବିକା ପଇସାର ଯେଉଁ ଫିଷ୍ଟ ଆଜି ହେଉଛି। ଇଏ ହେଲେ ମୂଳ ମିସ୍ତ୍ରୀ ସବୁର। ଚାଲନ୍ତୁ ଯିବା, ଉପରେ ସବୁ କ'ଣ ହେଉଛି। ଏଠି ତ ଲେଖା ହେଇଛି ଆମର। ଆଉ ଚାଲ ଯିବା, ଉପରେ କ'ଣ ହେଉଛି ଦେଖିବା। ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆମର ହେଇଗଲେ ମାଛ ଭଜା ହେରିକା। ମଟନ୍ ହେଇଗଲା ନା? ମଟନ୍ ହେଇ ପୁରା ଫୁଟିଲାଣି ରେ ବାପା। ଆଉ କେତେ ସମୟ କଣ ଲାଗିବ? ହେଇଗଲା ଆଉ।
ଏଇ
ଭାତ, ମଟନ୍, କାକୁଡ଼ି ସାଲାଡ଼, ମାଛ। ପାଟନା ମୋ ପାଇଁ ବିରିୟାନୀ। ଏପଟେ ସବୁ ବସିଲେଣି, ରିଙ୍କୁ ଭାଇ, ପିଙ୍କୁ ଭାଇ, ବିକୁ ଭାଇ, ଦୀପୁ ଭାଇରେ ବସିଲେଣି ଖାଇବାକୁ। ବଢ଼ା ବଢ଼ା ପାଇଁ ଆସିଗଲା ଚିକୁଆକୁ। ଭାତ ଦିଆହେଲା।
ତୋ ପ୍ଲେଟଟା ଦେଖା।
ଦେଖେଇ ଦେଇଛି ନା ବିରିୟାନୀ ଖାଉଛୁ ବୋଲି। ଆଜି ହଁ, ଭାତ ନୁହେଁ କଣ?
ଗୋବିନ୍ଦ ଭୋଗ, ଗୋବିନ୍ଦ ଭୋଗ। ଭିଡ଼ିଓ କରିବା ନିଶା।
ତମ ଗାଁରେ କଣ ଏମିତି ଉଷୁନା ଭାତ ଖାଆନ୍ତି? ଅରୁଆ ନା ଉଷୁନା କହୁ? ଏମିତିଆ ଉଷୁନା ଖାଉଥିବ ଗାଁରେ।
BPL ଚାଉଳ।
ହ୍ୟାଲୋ।
ଓ ମଟନଟା କେମିତି ରିଙ୍କୁ ଭାଇ ଖାଇ କୁହ। ଟେଷ୍ଟି। ହଉ, ଖାଏ। ସବୁ ସରିଯାଇଛି, ଖାଇବା ପିଇବା ସରିଗଲା। ଉପରେ ହେଉଥିଲା ଦେଖନ୍ତୁ, ଏଇ ଛାତ ଉପରେ ହେଉଥିଲା। ଆଉ ଏପଟ ଛାତ ଉପରେ ସବୁ ବନ୍ଧା ବନ୍ଧି ହେଇଥିଲା, ସବୁ ଖୋଲା ଖୋଲି ହେଇଯାଇଛି। ଏବେ ଖାଇବା ପିଇବା ସରିଲା। ଦେଖିବା, ଯଦି ହବ ମୁଁ ଆଜି ପଳେଇବି, ଘରକୁ ଯିବାର ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଏବେ ମୁଁ ଘରକୁ ଯିବି। ସବୁ ବସିକି ଏପଟେ ଏଇ ରୁମ୍ରେ ସବୁ କଥାବାର୍ତ୍ତା ହେଉଛନ୍ତି। ମୁଁ ଭିତରକୁ ଯାଏନି, ବାହାରେ ଦେଖୁଛି କ'ଣ ହେଉଛି ଆଗକୁ। ଆଉ ଗାଇସ୍, ମୁଁ ଏବେ ଯାଉଛି ଘରକୁ। ସକାଳ 6ଟା 58। ପଳେଇ ଆସିଲି। ଦେଖନ୍ତୁ କି ଭଳିଆ କୁହୁଡ଼ି ସବୁ। ଯିବା ଘରକୁ।